ଛାତ୍ରଙ୍କୁ ତଳେ ପକାଇ ହାତ ମୋଡ଼ିଦେଲେ ସ୍କୁଲର କମିଟି ମେମ୍ବର। ଏଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରୁ। ଛାତ୍ରଟି ଅଜାଣତରେ ସହପାଠୀ ଭାବି ସ୍କୁଲ କମିଟି ମେମ୍ବରଙ୍କ କାନ୍ଧରେ ହାତ ପକାଇଦେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, କମିଟି ମେମ୍ବର ମଳୟ ପାଣିଗ୍ରାହୀଙ୍କ ନାଁରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସ୍କୁଲର ଆଉ ଜଣେ ଛାତ୍ରଙ୍କ ଅଭିଯୋଗ ମୁତାବକ, ସ୍କୁଲ କମିଟି ମେମ୍ବର ମଳୟ ପାଣିଗ୍ରାହୀ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀଙ୍କ ଚରିତ୍ର ସଂହାର କରିଆସୁଥିଲେ। ଏପରିକି ଛାତ୍ରଛାତ୍ରୀଙ୍କ ଖରାପ କାମର କିଛି ଫଟୋ ସେ ରଖିଥିବା କହି ଆସୁଥିଲେ। ଗତକାଲି ସେ ସ୍କୁଲକୁ ଆସିବା ପରେ ଛାତ୍ରଛାତ୍ରୀମାନେ ସେ ଫଟୋ ଦେଖାଇବାକୁ କହିଥିଲେ, କିନ୍ତୁ ସେ ଫଟୋ ଦେଖାଇ ନଥିଲେ। ବରଂ ଭୁଲରେ ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ହାତ ତାଙ୍କ କାନ୍ଧରେ ପଡ଼ିଯିବାରୁ ତାକୁ ତଳେ ପକାଇ ହାତ ମୋଡ଼ି ଦେଇଥିଲେ। ଆହତ ଛାତ୍ରଙ୍କୁ ଅଧିକା ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍କୁଲରେ ପହଞ୍ଚି ଅଧିକା ତଦନ୍ତ କରୁଛି ଉପଜିଲ୍ଲାପାଳଙ୍କ ଅଧୀନରେ ଥିବା ଶିଶୁ ସହାୟତା କେନ୍ଦ୍ର।
ତମ ନାଁ?
ମନା ବାବୁ ପାତ୍ର।
କିଏ ତମକୁ କୋଉ ଦିନ କୋଉ ବାଡ଼େଇଲା?
ଆଜି ମେମ୍ବର ଆମର ମଳୟ ପଟ୍ଟନାୟକ ସାର୍।
ମଳୟ ପାଣିଗ୍ରାହୀ।
ମଳୟ ପାଣିଗ୍ରାହୀ ସାର୍। ଶେଷରେ ମୁଁ ସାଙ୍ଗ ଭାବିକି ହାତରେ ଟିକେ, ମାନେ କାନ୍ଧରେ ଟିକେ ହାତ ପକେଇଦେଲି। ଶେଷରେ ସେ ମୋ ହାତଟା ମୋଡ଼ିଦେଲେ, ତଳେ ପକେଇଦେଲି ବହୁତ।
ତାପରେ?
ବାଡ଼େଇ ନାହାନ୍ତି, ଏମିତି ପୁରା ଏଇଠୁ ପୁରା ହାତଟା ଏମିତି ମୋଡ଼ିଦେଲେ, ତଳେ ପକେଇଦେଲେ ଟିକେ।
ହାତ କ'ଣ ହେଇଛି ଏବେ?
ଏବେ ମାନେ ଟିକେ ପୀଡ଼ା ଦରଜ ହେଉଛି ଏମିତି, ମାନେ କବି ମାନେ ଏମିତି ଟିକେ କରିହଉନି, ମାନେ ପୀଡ଼ା ବହୁତ ହେଇଯାଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।